ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି ଓ ଅଶୋକ ପଣ୍ଡା ପ୍ରତିନିଧି ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମୋଟୋଗାଁ ଥାନା ଅଞ୍ଚଳରେ ଥିବା 108 ଆମ୍ବୁଲାନ୍ସ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସୁଥିବା ସମୟରେ ଗାଡ଼ିଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ରୋଗୀଙ୍କ ସମେତ ଦୁଇ ଜଣ ସମ୍ପର୍କୀୟ ବସିଥିଲେ। ତେବେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅନ୍ୟ ଏକ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ସୂଚନାଯୋଗ୍ୟ ଯେ ଏ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ଆସି ପହଞ୍ଚିଛି, 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଢେଙ୍କାନାଳରୁ ଆସିଛି ଏଭଳି ଏକ ଖବର। ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଅଞ୍ଚଳରେ ଥିବା 108 ଆମ୍ବୁଲାନ୍ସ ରୋଗୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସୁଥିବା ସମୟରେ ଗାଡ଼ିଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ରୋଗୀଙ୍କ ସମେତ ଦୁଇ ଜଣ ସମ୍ପର୍କୀୟ ବସିଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅନ୍ୟ ଏକ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ କି ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି ଏବଂ ଅଶୋକ ପଣ୍ଡା ପ୍ରତିନିଧି ସୂଚନା ଦେଇଛନ୍ତି ବର୍ତ୍ତମାନ।